ଗୁଟେ ଜନମଙ୍ଗଳକାରୀ ଦେଶନେ ନେସନ୍ ଷ୍ଟେଟର ଦାୟିତ୍ୱ କାଣା, ତାକେ ନେଇକରି ଅର୍ଥନୈତିକ୍ ବିଶେଷଜ୍ଞ ମାନେ ଭିନ୍ ଭିନ୍ ମତ ଦେଇଛନ୍। ହେଲେ ଯେନ୍ ମାନେ ଅର୍ଥନୀତିର ସବୁନୁ ତଲ ସ୍ତରନେ ରହେସନ୍, ସେମାନଙ୍କର ଲାଗି ସରକାରଙ୍କର କାଣା ଦାୟିତ୍ୱ ଆଏ, ତାକେ ନେଇକରି କେନ୍ସି ପ୍ରକାର ବିବାଦ ହିଁ ନାଇଁନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଓଡ଼ିଶାନେ ଯେତେ ବି ସବୁ ଜନମଙ୍ଗଳକାରୀ ଯୋଜନା ମାନେ ରହିଛେ, ସେ ଭିତରେ ଗୋଟେ ଚର୍ଚ୍ଚିତ ଯୋଜନା ହଉଛେ ଆହାର। ସେନେ ଫିର୍ ମିଶନ ଶକ୍ତିର ମହିଳାମାନଙ୍କୁ ଆହାର କେନ୍ଦ୍ର ସାଙ୍ଗେ ଯୋଡ଼ା ହେଇକରି ମହିଳା ବିକାଶର ଚାଲିଛେ ଗୋଟେ ଅଦ୍ଭୁତ ଉଦ୍ୟମ। ତାର ଗୋଟେ ବହୁତ ସୁନ୍ଦର ଉଦାହରଣ ହେଇପାରିଛେ କଣ୍ଟାବାଞ୍ଜିର ଆହାର କେନ୍ଦ୍ର। ବହୁତ ଲୋକଙ୍କର ମନ ଭିତରେ ଓଡ଼ିଶାର ବିକାଶ ମଡେଲକେ ନେଇକରି ହୁଏତ ପ୍ରଶ୍ନ ଥାଇପାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ବିକାଶକେ ନେଇକରି ଗୁଟେ ନ ଲକ୍ଷ୍ୟ ରଖିଛନ୍ ଯେ ଯିଏ ସବୁନୁ ଗରିବ ଲୋକ ଅଛେ, ତାର ବି କିଛି ଅସୁବିଧା ନାଇଁ ହଉ। ଯଦି ପୁଞ୍ଜିନିବେଶ ଲାଗି ବଡ଼ ବଡ଼ ଉଦ୍ୟୋଗପତିମାନଙ୍କୁ ହଜାର ହଜାର କୋଟି ଟଙ୍କାର ରିହାତି ଦିଆଯାଇ ପାରୁଛେ, କମ୍ ଦାମନେ ଜମି, ପାଏନ୍ ଆର୍ ଲାଇନ୍ ଦିଆଯାଇ ପାରୁଛେ, ବେଲେ ସେନେ ସମାନ ଅଧିକାର ଥିବାର ଜଣେ ଗରିବ ଲୋକର ଲାଗି ସରକାରଙ୍କର ନିହାତି ହିସାବେ ଦାୟିତ୍ୱ ରହିଛେ। ଇ ମନ୍ତ୍ରନେ ପୁରା ଓଡ଼ିଶାର ସରକାରୀ ବିଧି ବ୍ୟବସ୍ଥାକେ ଅଭିମନ୍ତ୍ରିତ କରିପାରିଛନ୍ ମୁଖ୍ୟମନ୍ତ୍ରୀ, ଆର୍ ଆହାର ଯୋଜନା ତାର ଗୁଟେ ବଡ଼ଟେ ଉଦାହରଣ। 5 ଟଙ୍କାନେ ଭାତ, ଡାଲମା ଆର୍ ଆଚାର। ଏନ୍ତା ବିଲକୁଲ ଇନ ନାଇଁ ବୁଝବାର୍ କଥା ଯେ ଇଟା ଲୋକଙ୍କୁ ମାହାଲିଆ ଖୁଆବାର ମାଧ୍ୟମ ଆଏ ବୋଲିକରି। ଥରେ ଭାବି ଦେଖୁନ୍ ତ, ଯେନ୍ ଗରିବ ଲୋକମାନେ ହାତେ 500 ଟଙ୍କା ଧରିକରି ସହରକେ ଚିକିତ୍ସା କରାବାର୍ ଲାଗି ଆସୁଛନ୍, ସେମାନେ BSKY card ଦେଖିକରି ତାଙ୍କର ଚିକିତ୍ସା ସୁବିଧା ତ ପାଇଯିବେ, ହେଲେ ବାହାରେ ଅଧିକା ପଇସା ଦେଇକରି ଯଦି ସେମାନେ ଖାଇବେ ବେଲେ ସେମାନଙ୍କର ପାଖେ ଆର୍ ରହେବା କାଣା? ଅତି ଗରିବ ଘରୁ ଆସିକରି ସହରର ଭିନ୍ ଭିନ୍ କଲେଜରେ ପଢ଼ିକରି ଆଗକେ ବଢ଼ବାର୍କେ ସପନ ଦେଖୁଥିବାର ସେ କଲେଜ ପିଲାମାନେ କେନ ଖାଇବେ? କମ୍ ଦରମାନେ ଚାକିରି କରୁଥିବାର ଲୋକମାନେ କେତେ ଟଙ୍କା ଦେଇକରି ହୋଟେଲନେ ଖାଇପାରବେ? ଇ ଅସୁବିଧାକେ ବୁଝିକରି ଏକା ମୂଲ କରାଯାଇଥିଲା ଆହାର କେନ୍ଦ୍ର। କଣ୍ଟାବାଞ୍ଜିନେ ଆପଣ ଦେଖିପାରୁଛନ୍ ଯେ ସେନ୍ତା କେତେ ଲୋକ ଆସିକରି ଆରାମନେ ମୁଠେ ଖାଇପାରୁଛନ୍। ତାର ସାଙ୍ଗେ ଆର୍ ଗୁଟେ ବଡ଼ କଥା ଯେ ଆହାର କେନ୍ଦ୍ରର ଦାୟିତ୍ୱ ନଉଛନ୍ ମିଶନ ଶକ୍ତିର ମହିଳାମାନେ। ମହିଳା ସଶକ୍ତିକରଣର ଏଇଟା ଗୋଟେ ସଫଳ ରୂପାୟନ ବି ହେଇପାରିଛି।
ଭଲ୍ ଲାଗ୍ଲା। ହଁ, ଭଗବାନ ଦୟାରୁ ଏଇଟା ତ ଆମର ସୁଖ ଅଛି। ଆମେ 7-8 କିଲୋମିଟର ରହୁଛୁ, ଖାଉଛୁ, ଯାଉଛୁ। ତ 50 ଟଙ୍କାରେ ହେଲେ ବି ନେଇ ପଡ଼େ, ତ 5 ଟଙ୍କାରେ ସଫିସିଏଣ୍ଟ ହେଉଛି।
ଅସୁବିଧାନେ ପଡ଼ିଥିବାର ଲୋକଟେ ହିଁ ବୁଝିପାରବା ଯେ 5 ଟଙ୍କାନେ ଯେତେବେଲେ ତାହାକେ ମୁଠେ ପେଟପୁରା ଖାଇବାର୍କେ ମିଲିଯାଉଛେ, ସେଟା ତାର୍ ଲାଗି କେତେ ବଡ଼ ସାହାଯ୍ୟଟେ ହଉଛେ ଯେ। ଆର୍ ହେଥିର୍ ଲାଗି ବୋଲିକରି ଇ ଯେନ୍ ଆହାର ଯୋଜନା ରହିଛେ, ତାକେ ବହୁତଟେ ସଂସ୍ଥାମାନେ ପ୍ରଶଂସା କରିସାରିଛନ୍। ଜୁହାର।